ଜାମକାନୀ ଖଣି ଭୂମି ପୂଜନ ଦିନଠାରୁ ବିବାଦ ଲାଗି ରହିଛି। ଗ୍ରାମର ଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଆଜି ସୁନ୍ଦରଗଡ଼ ସଦ୍ଭାବନା ଗୃହଠାରେ 15 ଜଣିଆ ବିସ୍ଥାପିତ କମିଟି, ପ୍ରଶାସନ, ବେଦାନ୍ତ କର୍ତ୍ତୃପକ୍ଷର ଏକ ତ୍ରିପାକ୍ଷିକ ଆଲୋଚନା ହୋଇ ଶେଷ ମୁହୂର୍ତ୍ତରେ ଦର ଧାର୍ଯ୍ୟ ହୋଇ ନ ପାରିବାରୁ ଅଧାରେ ଅଟକି ଯାଇଛି। ଆଜି ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗଭାଲିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ତ୍ରିପାକ୍ଷିକ ଆଲୋଚନାରେ ବିସ୍ଥାପିତଙ୍କ ପକ୍ଷରୁ ଚାରୋଟି ଦାବି ରଖାଯାଇଥିଲା। ମୁଖ୍ୟତଃ 2013 ବିସ୍ଥାପନ ନୀତି ଅନୁଯାୟୀ କ୍ଷତିପୂରଣ, ପୁନର୍ବାର ସର୍ଭେ କରାଯାଇ ନିଯୁକ୍ତି ପ୍ରଦାନ, ମେଣ୍ଡରା ବିସ୍ଥାପିତ କଲୋନୀରେ ସମସ୍ତ ମୌଳିକ ସୁବିଧା ସହ ଭାଙ୍ଗିରୁଜି ଯାଇଥିବା ଘରଗୁଡ଼ିକ ମରାମତି, ପ୍ରକୃତ ଅନୁକମ୍ପାମୂଳକ ରାଶି ପ୍ରଦାନ ଏବଂ ଜଙ୍ଗଲ ଜମିପଟ୍ଟା। ଅଧିକାଂଶ ଦାବିଗୁଡ଼ିକ ପ୍ରଶାସନ ପକ୍ଷରୁ ସହମତି ପ୍ରଦାନ କରିଥିଲେ। କିନ୍ତୁ ଜମି ଏକର ପ୍ରତି 50 ଲକ୍ଷ ଟଙ୍କା ଦାବିକୁ ଏକ ପ୍ରକାର ଅଗ୍ରାହ୍ୟ କରିବା ସହ ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷ ଉଭୟ ଆପକ୍ଷ ଆଲୋଚନା କରି ଏହା ସ୍ଥିର କରିବାକୁ ମତ ଦେଇଥିଲେ। ଏନେଇ ଉପସ୍ଥିତ ବେଦାନ୍ତ ଅଧିକାରୀ କମ୍ପାନୀର ଉଚ୍ଚସ୍ତରୀୟ କମିଟି ସହ ଏନେଇ ଆଲୋଚନା କରିବା ପରେ ପ୍ରକୃତ ଅନୁକମ୍ପା ରାଶି କେତେ ବୃଦ୍ଧି କରିବେ ଜଣାଇବେ ବୋଲି ବୈଠକରେ କହିଥିଲେ। ଆଜି ଏହି ବୈଠକରେ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗଭାଲି, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ଦଶରଥୀ ସରାବୁ, ବିସ୍ଥାପିତ ନେତା ଗୋପାଳ ପ୍ରଧାନ, ବିଧାୟିକାଙ୍କ ଅସୁସ୍ଥତା ଯୋଗୁଁ ତାଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧି ଅସୀମ ପଟେଲ, ବେଦାନ୍ତ ଜାମକାନୀ ଖଣି ମୁଖ୍ୟ ନବଲ କୁମାର ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।